Hello friends, this is Ajit Das and you are watching Study with Ajit. ତ ଫ୍ରେଣ୍ଡସ୍, ଆଜି ହେଉଛି ଏଜୁକେସନ୍ ଅପଡେଟ୍ ନମ୍ବର 13। ଆଜିର ଡେଟ୍ ହେଉଛି 7 ଜୁଲାଇ 2020। ତେବେ 7 ଜୁଲାଇ 2020ରେ ଶିକ୍ଷା ଜଗତରେ ଘଟିଥିବା ପ୍ରତ୍ୟେକଟି ଘଟଣା ସମୟରେ ଚାଲନ୍ତୁ ଅପଡେଟ୍ ହେବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ଆପଣଙ୍କର ଆସିଛି, ଜୁଲାଇ ଶେଷରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଯେପରି ଭାବରେ ଆପଣ ଦେଖିପାରୁଥିବେ ଏଠି ଯେ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କର ଷ୍ଟେଟମେଣ୍ଟ ଅନୁସାରେ ଆପଣଙ୍କର 97% ମାଟ୍ରିକର ଖାତା ଦେଖା ସରିଲାଣି, ବାକି ଖାତା ଦେଖା ଖୁବ୍ ଶୀଘ୍ର ସରିଯିବ ଏବଂ ପ୍ରୋବାବଲି ଆପଣଙ୍କର ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିଯିବ। ତେବେ ଏଠି ଆପଣଙ୍କର କହି ରଖୁଛି କି ଏ ବର୍ଷ, ଚଳିତ ବର୍ଷ 5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ବହୁ ପୂର୍ବରୁ ହେଇଯିବା କଥା, କିନ୍ତୁ କରୋନା ପାଣ୍ଡେମିକ୍ ପାଇଁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ମେ ବି ଆପଣଙ୍କର ଜୁଲାଇ ଶେଷରେ ଆସିଯିବ। ଏମିତି କିଛି ଏକ୍ଜାକ୍ଟ ଡେଟ୍ ନାହିଁ କି ଆପଣଙ୍କର ଏଇ ଡେଟ୍ରେ ଆସିବ ବୋଲି। ତେବେ ଏଠି ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଉଠୁଛି, ଓଷ୍ଟେଟ୍ର ରେଜଲ୍ଟ କେବେ ଆସିବ? ବହୁତ ପିଲାଙ୍କର ସେଇଟା କୋଶ୍ଚିନ୍। ତ ମେ ବି ଆପଣଙ୍କର 10th ଏକ୍ଜାମ୍ର ରେଜଲ୍ଟ ପରେ ପରେ ସାଇମୁଲଟେନିୟସଲି ଆପଣଙ୍କର ବାହାରି ଯାଇପାରେ। ଦ୍ୱିତୀୟ ଅପଡେଟ୍ ଆସିଛି ଆପଣଙ୍କର, ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧା ଖାଦ୍ୟ ପାଇଁ ମିଳୁନି ପଇସା। ତ ନିହାତି ଭାବରେ ଗୋଟେ ଶର୍ମନାକର ବିଷୟ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, because anganwadi କେନ୍ଦ୍ର ଯେଉଁମାନେ କି ବର୍ତ୍ତମାନ ପରିସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, କରୋନା ପରିସ୍ଥିତିରେ ନିଜ ଜୀବନକୁ ପାଣି ଲଗେଇକି ଦେଶ ସେବାରେ କାର୍ଯ୍ୟ ନିଜକୁ ବ୍ରତୀ କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧା ଖାଦ୍ୟ ପାଇଁ ପଇସା ମିଳୁନାହିଁ। ତ ୟା ପାଇଁ କାରଣ କ'ଣ ରହିଛି, ପୁରା ଟୋଟାଲ ନ୍ୟୁଜ୍ଟା ଆପଣମାନଙ୍କୁ ମୁଁ କହୁଛି କି ଏଇ ଘଟଣାଟି ଘଟିଛି ଆପଣଙ୍କର କେଉଁଝର ଜିଲ୍ଲାରେ। ତ କେଉଁଝର ସାହାରପଡ଼ା ICDS ପ୍ରକଳ୍ପରେ ଆପଣଙ୍କର ଭାଗାବିଲ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧା ଖାଦ୍ୟ ସମ୍ପର୍କିତ ଅର୍ଥ ମିଳୁନାହିଁ। ଏ ପାଇଁ ଅଭିଯୋଗ ମଧ୍ୟ କରାଗଲାଣି ଆପଣଙ୍କର ଜିଲ୍ଲାପାଳ ପାଖରେ, ଉପଜିଲ୍ଲା ପାଖରେ, ସାହାରପଡ଼ା CDPO ପାଖରେ। ସବୁଠି ଅଭିଯୋଗ କଲେ ମଧ୍ୟ ଏଯାଏଁ ସେମାନଙ୍କୁ ପଇସା ମିଳିନାହିଁ। ତେବେ ଏଭଳି ଯେଉଁ କାର୍ଯ୍ୟ କରାଯାଉଛି, ଏଥିପାଇଁ ଦାୟୀ କିଏ? ପ୍ରଥମ କଥା, ଆପଣମାନେ ସଚେତନ ହେବା ଉଚିତ, ତାକୁ ଲୋକଲୋଚନକୁ ଆଣିବା ଉଚିତ। ଠିକ୍ ଅଛି? ତ ଲୋକଲୋଚନକୁ ଆଣିଲେ କିଛି ହେବନି, ଆପଣଙ୍କର ଅର୍ଥ ବଳରେ ବହୁତ କିଛି ଦବି ଯାଇଥାଏ। ତେଣୁ ନିହାତି ଭାବରେ ଲଢ଼େଇ ଜାରି ରଖନ୍ତୁ, ଆମେ ଆପଣମାନଙ୍କ ସହିତ ଅଛୁ। ଅନ୍ୟାୟର ପ୍ରତିବାଦ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର ମଧ୍ୟ କରିଦେବାକୁ ଭୁଲିବେ ନାହିଁ। ତୃତୀୟ ଅପଡ଼େଟ୍ ଆସିଛି ଆପଣଙ୍କର, ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆପଣଙ୍କର ଦେଲା ଓଷ୍ଟାର ଦାବି। ତ ରିସେଣ୍ଟଲି ଆମର ଜଣେ ଶିକ୍ଷକ, ଆମମାନଙ୍କ ଭଳି ଜଣେ ଶିକ୍ଷକ କରୋନା ପାଣ୍ଡାମିକରେ ନିଜର ମୃତ୍ୟୁ ଶଯ୍ୟାକୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାର ଗୋଟେ ନ୍ୟୁଜ୍ ଆପଣଙ୍କର ଆସିଥିଲା, ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ସେୟାର କରିଦେଇଥିଲି। ତ ସେଇ ଘଟଣାକୁ ବେସ୍ କରିକି ଏଇ ଗୋଟେ ନ୍ୟୁଜ୍ଟି ଆସିଛି ଆପଣଙ୍କର କି ମୃତ ଶିକ୍ଷକଙ୍କୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ। ଠିକ୍ ଅଛି? ତ କ୍ଷତିପୂରଣ ଦିଆଯାଉ, 50 ଲକ୍ଷ କ୍ଷତିପୂରଣ। ନିହାତି ଭାବରେ ଗୋଟେ ଜୀବନ ଆଗରେ ଗୋଟେ ଲକ୍ଷ ଟଙ୍କା କିଛି ମାଇନେ ରଖୁନି। ତ ନିହାତି ଭାବରେ ଏଇ କଥା ଟିକେ ଶୁଣାଯିବା ଉଚିତ। ତାପରେ ଆଉ ଗୋଟେ ଅପଡ଼େଟ୍ ଆସିଛି ଆପଣଙ୍କର କି ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି କି ମୃତ ଶିକ୍ଷକ ପରିବାର ଜଣକୁ ଚାକିରି ଦିଆଯାଉ। ତ ନିହାତି ଭାବରେ ଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯଦି କୌଣସି ପରିବାରର ଜଣେ ରୋଜଗାରିଆ ଲୋକ ମରିଯାଉଛି, ତାହେଲେ ସେ ପରିବାର କିପରି ଭାବରେ ଚଳିବ, ସେଇ କଥାଟା ସରକାରଙ୍କ ଦିମାଗକୁ ଆସିବା ଦରକାର। ତେଣୁ ନିହାତି ଭାବରେ ଯେଉଁ ଦାବି ଗୁଡ଼ିକ ଉଠାଯାଉଛି, ସେ ନେଇ ମୁଁ ସମର୍ଥନ ଦେଉଛି। ଆଶା କରୁଛି ଆପଣମାନେ, ଯେଉଁମାନେ ବି ମୋ ଭିଉଅର୍ସ ଅଛନ୍ତି, ସେମାନେ ବି ସମର୍ଥନ କରୁଥିବେ। ତ ମେ ବି ଏଇ ଘଟଣା ଗୁଡ଼ିକୁ ମାନି ନିଆଗଲେ ଆମମାନଙ୍କ ପାଇଁ, ସମାଜ ପାଇଁ ହିଁ ଭଲ କାମ ହେବ। ତ ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର, ଅନଲାଇନ୍ରେ ଡିପ୍ଲୋମାର ଷଷ୍ଠ ସେମିଷ୍ଟାର। ତ ରିସେଣ୍ଟଲି ଆମର ଅଗଷ୍ଟ 1ରୁ 20 ଯାଇ ଆପଣଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ଆସି ସାରିଲାଣି। ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ଫେସବୁକ୍ ପେଜ୍ରେ, ଆପଣମାନେ ଯାଇକି ସେଠି ଦେଖିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇପାରିବେ, ସେଠି ମଧ୍ୟ ଆପଣଙ୍କୁ ଦେଇଦେଇଛି ସେଇଠି ଅଫିସିଆଲର ନୋଟିସ୍ଟି। ତ ଯେପରି ଭାବରେ ଆପଣ ଦେଖିପାରୁଥିବେ କି ଅନଲାଇନ୍ରେ ଆପଣଙ୍କର ଡିପ୍ଲୋମାର ଷଷ୍ଠ ସେମିଷ୍ଟାରରେ ପରୀକ୍ଷାଟି ହେବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନଥିବ, ଇଣ୍ଟରନେଟ୍ ନଥିବ, ତ ସେମାନେ କ'ଣ କରିବେ? ତ ସେମାନେ ପାଖରେ ଥିବା ସରକାରୀ ITI କିମ୍ବା ପଲିଟେକ୍ନିକ୍ରେ ପରୀକ୍ଷା ଦେବେ, ଯେଉଁଠି ଆପଣଙ୍କର ପୂର୍ବରୁ ମଧ୍ୟ ଆସିଥିଲା କି ଯାହା ପାଖରେ ନାହିଁ ସେଇ ଜାଗାରେ ଯାଇକି ଦେଇପାରିବେ। ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇ ସାରିଛି। ତ ଏଠି ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ଆସିଯାଇଛି, ଅଗଷ୍ଟ 1ରୁ 20 ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ଗୋଟେ ମର୍ମାନ୍ତୁଦ ଘଟଣା, ଘରେ ପଶି ଶିକ୍ଷୟିତ୍ରୀକୁ ହତ୍ୟା। ଏ ଘଟଣାଟି ମୋତେ ମଧ୍ୟ ବହୁତ ମର୍ମାହିତ କରିଥିଲା। ନ୍ୟୁଜ୍ଟି ଆପଣଙ୍କ କହି ରଖୁଛି ସାମ୍ନାରେ କି ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ତ ଶିକ୍ଷୟିତ୍ରୀ, ତାଙ୍କ ସ୍ୱାମୀ ଏବଂ ତାଙ୍କର ଝିଅଙ୍କ ଗୋଟେ ଘରେ ରହୁଥିଲେ। ତେଣୁ ସେଠି କିଛି ଦୁର୍ବୃତ୍ତ ପଶି ସେମାନଙ୍କୁ ମାଡ଼ ମାରିବା ସହିତ ସେଠି ଆପଣଙ୍କ ଶିକ୍ଷୟିତ୍ରୀଙ୍କର ପ୍ରାଣ ମଧ୍ୟ ଯାଇସାରିଛି। ତେଣୁ ନିହାତି ଭାବରେ ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଆଇନକୁ ଠିକ୍ ଭାବରେ ପରିଚାଳନା କରାଯାଉ, ରହିବା ମୋର ଅନୁରୋଧ। ତ ନେକ୍ସଟ ଅପଡ଼େଟ୍ ଆପଣଙ୍କର ଫ୍ରେଣ୍ଡସ୍, ମୁଁ ଏଠି ମେନସନ୍ କରିପାରୁନି, କିନ୍ତୁ ମୁଁ କହି ରଖୁଛି ଆପଣଙ୍କର, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଲିଣି UG ପିଲାଙ୍କ ପାଇଁ।
ଯେଉଁ ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ପାଇଁ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟରେ ହେଇଯିବ। ତା ରିଲେଟେଡ଼ ମୁଁ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଉପରେ I ବଟନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆମର ଟୋଟାଲ୍ ଏଜୁକେସନ୍ ଅପଡ଼େଟ୍ ଆଜି ଦିନର। ଏଇଭଳି ଭାବରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଅଦର କ୍ଲାସେସ୍ ଗୁଡ଼ିକୁ ମଧ୍ୟ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭ୍ୟୁ କରୁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ, because share the things you learn. Thank you.